ବରଷ ତଲେ ଗଙ୍ଗା ଯାଇଥିଲି ଆଉ ସେନ ଗୋଟେ ଚାଷୀର ଦେଖିଥିଲି, ସେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିଥିଲେ। ଆଉ ସେନ ଦେଖିକରି ଆସିଲି ଆରୁ ମୁଇଁ ନେଟ୍ରେ ସର୍ଚ୍ଚ କଲି ଜିନିଷଟା କାଣା ବୋଲିକରି। ହଁ, ସେନ ଦେଖିଲି ଆଉ ତାପରେ ୟୁଟ୍ୟୁବ୍ରେ ମୁଇଁ ସର୍ଚ୍ଚ ମାରିଲି ଆଉ ଜିନିଷଟା ନିଜେ ବି କର୍ମି ବୋଲି ଭାବିଲି। ଆରୁ ତାପରେ ସେ ତାଙ୍କର କଣ୍ଟାକ୍ଟ ନମ୍ବର ଆଣିଥିଲି ଆର୍ ମୁଁ ତାକୁ ଫୋନ୍ କରିକି ପଚାରିଲି, ଚାରା ଦେଇପାରବ ବୋଲି। ବୋଲେ ସେ ହଁ କହିଲେ ମୋତେ। ହରିୟାଣା ନ 200 ଆର୍ କୌଶମ୍ବୀ ନ 200, ଏମିତି 400 ଚାରା ମୋତେ ସେ ପଠେଇ ନେଇଥିଲେ। 40,000 ଟଙ୍କା ତାହାକୁ ମୁଁ ଫୋନ୍ପେ କରିନେଇଥିଲି ଆର୍ ସେ ମନକେ ପଠେଇ ନେଲେ। ଆଉ ତାପରେ ସେଟାକେ ମୁଇଁ ଲଗାଲି, ଇହାଦେ ଲଗାଲି, ଏଇଟା ବର୍ଷେ ପରେ ଏଇଟା ଫଳ ଦେଲାନ। ଦେଖିପାରୁଥିବେ, ଏଇଟା ଅଧା କେଜି ଲେଖା ବାହାରିଛି। ଏଇଟା ତ ମୁଇଁ 400 କହି ଲଗେଇଛେ 20 ଡିସମିଲ୍ ଜାଗାରେ, ପାଖାପାଖି ହେଇଯାଇଛି। ଏଇଟା 30 ଡିସମିଲ୍ ଜାଗା ହେବାର କଥା ଏଥିର୍ଲାଗି। ଆରୁ 10-20 କେଜି ହେବା ଏଇଥର। ସିଜନ୍ ସରିଗଲାନ। ସିଜନ୍ ସରିଗଲା ଯେତେବେଳେ ମୁଇଁ ଅଫ୍ ସିଜନ୍କେ ବାହାରବା ଲାଗି LED farming କରିଛେଁ, ଲାଇଟ୍ ଲଗେଇ ଦେଲିନ ସବୁଆଡ଼େ। ଆରୁ ଏଥିରେ ତାମାନେ କ୍ୟାନ୍ସର୍ ବି ଦୂର କରୁଛେ, କିଡ଼ନୀ ବି ଭଲ୍ ହଉଛେ, ଆଁଖ୍ ବି କ୍ଲିୟର୍ କରୁଛେ, ମାନେ ଆମର ବ୍ଲଡ଼ ପ୍ରେସର୍ ବି ଲୋ କରୁଛେ, ଡାଇବେଟିସ୍ ସେଟାକେ ବି ଦୂର କରିପାରୁଛେ ଏଇଟା। ମାନେ ମୋତେ କର୍ଣ୍ଣାଟକ ବି ଆର୍ ଗୋଟେ ଭାଇଟେ ଅଛନ୍, କୁଏତରେ ଅଛନ୍, ସେ ମୋତେ ବି ଫୋନ୍ କରିଥିଲେ ଯେ ମୁଇଁ ଯେତେବେଳେ ଓଡ଼ିଶାରେ ଇନ ବାହାରେ ଏଇଟା କାମ କରୁଛେଁ, ଓଡ଼ିଶାକେ ଗଲେ ମୁଇଁ ଜିନିଷଟା ଚାଷ କରମି ବୋଲି କହୁଥିଲେ ସେ।
ପହଲା ୟୁଟ୍ୟୁବ୍ ଦେଖିକିରି ଶିଖିଲେ, ତାପରେ ଚାରା ବାହାରୁ ମଗେଇକରି ଚାଷ କରିଛନ୍। ଯେତେବେଲେ ଚାଷ କଲେ, ଏଇଟା ତ ଲୋକମାନେ କାଣା କରୁଛୁ ଏଇଟା ଯେ ବାସେ କଣ୍ଟା ବାଇରି ସବୁଆଡ଼େ ଏଇଟା ଜଗାଲୁନ ଯେ ଅଯଥା ଜିନିଷ ମାନେ ଘାଣ୍ଟି ହେଉଛି ବୋଲି ତାହାକୁ ବହୁତ ଉପହାସ କରିଛନ୍। ପରେ ଯେତେବେଲେ ବର୍ଷେ ପରେ ଏଇଟା ଫଲ୍ ଫଲିଗଲା, ସବୁଆଡ଼େ ଲୋକ ଆସିଲେ ଗଲେ। ବହୁତଟେ ଓଡ଼ିଶାର 30ଟା ଜିଲ୍ଲାନୁ ସବୁ ଜିଲ୍ଲା ଲୋକ ପ୍ରାୟ ଆସି ସାରିଲେନ ଇନକେ। ସମସ୍ତେ ଚାରା ମାଗୁଛନ୍ ବୋଲେ ତାହାକୁ ଇହାଦେ ଯାହା ବି ହଉ ଭଲ୍ କଲୁ, ନିଜର ଗୁଡ଼ା ନିଜେ ଦୁଇ ପଇସା କମେଇ ପାରିଲୁ, ଭଲ୍ ଜିନିଷଟିଆ ବୋଲି ତାହାକୁ ଲୋକ ବହୁତ ପ୍ରଶଂସା କରୁଛନ୍। ଉଦ୍ୟାନ ବିଭାଗ ତ ନିଜେ ଆସବାର୍ କଥା ଇନକେ ପହଲା କଥା। ତାକର୍ ନିକେ ବି ଥରେ ଦୁଇ ଥର ଗଲେନ ସେ, ମୁଇଁ ବି ତାକର୍ ସାଙ୍ଗେ ଯାଇଛେଁ। ପହଲା ଏଥିଲେ କିଛି ସ୍କିମ୍ ନାଇନ ବୋଲି କହୁଥିଲେ। ଯେତେବେଲେ ମିଡ଼ିଆ ଭାଇମାନେ ଏଇଟା ନେଇକିରି ତାହାକୁ ଦେଖାଲେ, ସେ ଇହାଦେ କହୁଛନ୍, ମୁଇଁ ତୁମର୍ ଲାଗି କିଛି ସ୍କିମ୍ କର୍ମି, କିଛି ସହଯୋଗ ଦେମି, ତୁମେ ଅଧିକାରୁ ଅଧିକା ଚାଷ କର। ଏ ଫିଲ୍ଡକେ ଆସବାର୍ କଥା, ଫିଲ୍ଡ ନୁ ଆସିକିରି ଦେଖବାର୍ କଥା ଯେ ନାଇଁ ହେଲା ଫଲ୍ ଗୁଟିକେ ଜଣେ କେନ୍ତେ ସକ୍ସେସ୍ କରିଛନ୍। ହେଁ, ଯେନ୍ ଓଡ଼ିଶାରେ ଇହାଦେ ବେକାରୀ ସମସ୍ୟା ବଢ଼ିଗଲାନ, ସେଠାନେ କେନ୍ତେ ସେ ଜଣେ ଆତ୍ମନିର୍ଭରଶୀଳ ହେଇପାରିଛେ, ବାହାର ରାଜ୍ୟର ଫଲ୍ ଗୁଟିକେ ଆଣିକି ପ୍ରଡକ୍ସନ୍ କରିପାରିଛେ, ସେ ଆସିଲେ ଦେଖୁନ୍ ଆର୍ ତାହାକୁ କିଛି ନା କିଛି ଆର୍ଥିକ ସହଯୋଗ ହଉ କି ଜାଣା ବି ହଉ, ତାହାକୁ ଗୋଟେ ଦିଆଯାଉ।
ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ସେହି ସପ୍ତାହ ଜଟାଧାରୀ ବାବୁଙ୍କର ବଗିଚାକୁ ଯାଇଥିଲି। ସିଏ ତାଙ୍କ ନିଜସ୍ୱ ଉଦ୍ୟମରେ ନେଟ୍ରେ ସର୍ଚ୍ଚ କରିକି ସ୍ୱତନ୍ତ୍ର ଭାବରେ ନିଜେ ଉଦ୍ୟମ କରି ସେ ତାଙ୍କର ଡ୍ରାଗନ୍ ଫ୍ରୁଟ୍ ସୀମିତ ଜାଗାରେ ଲଗେଇଛନ୍ତି, ଯାହାର ଫଳ ଏବେ ମଧ୍ୟ ଆସିବା ଆରମ୍ଭ ହୋଇଛି ଏବଂ ସେ ତାକୁ ବିକ୍ରି କରୁଛନ୍ତି, ଭଲ ପଇସା ମଧ୍ୟ ପାଇବା ଆରମ୍ଭ କରିଛନ୍ତି। ଡ୍ରାଗନ୍ ଫ୍ରୁଟ୍ ଆକ୍ଚୁଆଲି ଆମର ଗୋଟେ ଆମ ଦେଶର ଫଳ ସେଟା ନୁହେଁ, ସେଟା ବାହାରର ଫଳ। ଆଉ ଡ୍ରାଗନ୍ ଫ୍ରୁଟ୍ର ବିଶେଷତ୍ୱ ହେଲା ସେଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଧିକ ଅଛି। ଆଉ କୁହାଯାଉଛି ରୋଗ ପ୍ରତିରୋଧକ ଶକ୍ତି ସେ ବଢ଼ାଏ ଏବଂ ଏମିତି କ୍ୟାନ୍ସର ଭଳିଆ ବେମାରୀରୁ ମଧ୍ୟ ମଣିଷକୁ ଦୂରେଇକି ରଖିବାର ତାର ଯୋଗ୍ୟତା ଅଛି। ଆଉ ଗୋଟିଏ କଥା ହେଲା ଯେ ସେ ଚାଷରେ ବିଶେଷ କିଛି ବହୁତ ଟେକ୍ନିକ୍ ନାହିଁ। ଯଦି ଟେମ୍ପରେଚର ଟିକେ ଠିକ୍ ରହିଲା ଆଉ ଅତି ସହଜ ଢଙ୍ଗରେ କରାଯାଇପାରିବ, ବହୁତ ବଡ଼ ଟେକ୍ନୋଲୋଜି ଦରକାର ନାହିଁ।